ପୁଣି ଚିହ୍ନା ମୁହଁ ଗୁଡ଼ାକ ଅଚିହ୍ନା ହୋଇଯାନ୍ତି। ପ୍ରତିଦିନ ବେଳାଭୂମିରେ ତୋଳି ହେଉଥିବା ବାଲିଘର ପରି କେତେ ନୂଆ ସମ୍ପର୍କ ଗଢ଼ି ଉଠେ। ଜୁଆରରେ ଭାସି ସେ ଘର ଭାଙ୍ଗିଗଲା ପରି ସମୟ ସୁଅରେ କେତେ ସମ୍ପର୍କ ଭାଙ୍ଗିଯାଏ, କେହି ତାର ହିସାବ ରଖିପାରେନା। ତାରି ଭିତରୁ କେତେ ସମ୍ପର୍କ ମନେ ରହେ, ଆଉ କେତେ ସମୟର କରାଅରେ ବିଲୀନ ହୁଏ। କେବେ ପୁଣି ସେଇ ସମ୍ପର୍କ ହସାଏ ତ ପୁଣି କେବେ ରହି ରହି କନ୍ଦାଏ। ନୀରବାରେ ବସି ପଡ଼ିଲେ ପୁରୁଣା ଦିନମାନେ ପକ୍ଷୀ ହୋଇ ଆକାଶରେ ଡେଣା ମେଲି ଉଡ଼ି ବୁଲନ୍ତି ଏ ଦିଗରୁ ସେ ଦିଗ। ଆଖିରେ ଲୁହ ଆସେ ଉଭୟ ଖୁସିର ଆଉ ଦୁଃଖର ମୁହୂର୍ତ୍ତ ସବୁ ମନେ ପଡ଼ିଗଲେ। ଅନେକ ବର୍ଷ ପରେ ତାପସୀ ସହିତ ଅଚାନକ ଭେଟ ହୋଇଗଲା। ଆଖି ପାଉନଥିଲା ସତରେ, ଗଣି ହେଉନଥିଲା ଦିନଗୁଡ଼ାକ। ଚିହ୍ନିବା ମୁସ୍କିଲ। କେମିତି ଚିହ୍ନିବି ଯେ? ଆଖିରେ ଚଷମା, ପୁଣି ମୁହଁରେ ମାସ୍କ, ବୟସ ସହିତ ତାଳ ଦେଇ ଶରୀରର ମେଦବହୁଳତା, କଥାରେ ମଧ୍ୟ କଲେଜ ସମୟର ସେ ଲାଳିତ୍ୟ ହଜିଗଲାଣି କେବେଠାରୁ। ପ୍ରଥମ ଝଲକରେ ମୁଁ ତାକୁ ଜମା ଜାଣିପାରିଲି ନାହିଁ। ସେ ମୋତେ ବାରମ୍ବାର ଦେଖୁଥିଲା, ମୁଁ ବି ମଝିରେ ମଝିରେ ଦେଖୁଥାଏ। ବାହାଘର ଭୋଜିର ଭିଡ଼, ସେ ଭିଡ଼ କାଟି କିଛି ସମୟ ପରେ ସେ ମୋ ପାଖକୁ ଆସି କହିଲା, ଜାଣିପାରୁନୁ ନା କ'ଣ? ମୁଁ ଭାବୁଥାଏ ମନେ ମନେ କେଉଁଠି ତ ଦେଖିଛି ୟାଙ୍କୁ, ହେଲେ ମନେ ପକାଇ ପାରୁନଥାଏ। କିଛି ସମୟ ପରେ ସେ ମାସ୍କଟା କାଢ଼ି ଦେଇ କହିଲା, ଜାଣିପାରୁଛୁ ତ ଏଥର ନା ଜାଣିପାରୁନୁ? ମୁଁ ହସିଲି, କିଛି ପାଇଯିବାର ଖୁସିରେ ଏକଦମ ମନଖୋଲା ହସଟେ। ତାକୁ କୁଣ୍ଢେଇ ଧରି କହିଲି, ଜହ୍ନକୁ ଗ୍ରହଣ ଲାଗିଲେ ଜହ୍ନ ଯେମିତି ଲୁଚିଯାଏ, ତୋ ମୁହଁଟା ଚଷମା ଆଉ ମାସ୍କ ଭିତରେ ସେମିତି ଲୁଚି ଯାଇଥିଲା ଲୋ। ସେଥିପାଇଁ ଦୋ ଦୋ ଚିହ୍ନା ହେଉଥିଲି। ଏବେ ତୋଫା ଜହ୍ନ ପରି ତୋ ସୁନ୍ଦର ମୁହଁଟା ଦେଖି ତୋତେ ଠିକ୍ ଜାଣିପାରିଲି। ତୁ ମୋତେ କେମିତି ଜାଣିପାରିଲୁ କହ ତ? ସେ କହିଲା, କେମିତି କ'ଣ? ଏମିତି ହାତ ହଲେଇ ଆଖି ନଚେଇ କଥା ତୋ ଛଡ଼ା ଆଉ କିଏ କହିପାରେ ଯେ? ତୋତେ କ'ଣ ଭୁଲିଯିବି? ମୁଁ ତାକୁ ଟିକେ ମିଛିମିଛିକା ରାଗିଯାଇ କହିଲି, ତାହେଲେ ପୁଣି ଏତେ ଦିନ କେମିତି ଭୁଲିକି ରହିଥିଲୁ? ସେ ମୋ ହାତଟାକୁ ଖୁବ୍ ଜୋରରେ ଭିଡ଼ି ଧରି ଖିଲି ଖିଲି ହସି ଉଠିଲା। ଖୁବ୍ ଲମ୍ବା ସମୟର ବ୍ୟବଧାନ, ଗୋଟେ ଯୁଗ ବିତିଗଲାଣି ୟା ଭିତରେ। ସବୁ ମନେ ରଖିବା ଏତେ ସହଜ ନୁହେଁ। ଆମେ କଲେଜ ଛାଡ଼ିଲା ବେଳେ ସମ୍ପର୍କର ଛୋଟ ସେତୁ ଥିଲା ଚିଠି। ବାହାଘର, ପରିବାର, ଛୁଆ ପିଲାଙ୍କ ଭିଡ଼ ଭିତରେ ଚିଠି ଲେଖା କ୍ରମଶଃ ବନ୍ଦ ହୋଇ ସାଙ୍ଗମାନଙ୍କ ସହିତ ସମ୍ପର୍କ ଶିଥିଳ ଥିଲା। କେତେ ସମ୍ପର୍କ ଆସ୍ତେ ଆସ୍ତେ ସମୟ ଅଭାବରୁ ଅଜାଣତରେ ହଜିଗଲା। ହଜିଗଲା କହିଲେ ପୁରା ଠିକ୍ ହେବନି। ଥରେ ଥରେ ନିରବାରେ ବସି ପଡ଼ିଲେ ଅନେକ ପୁରୁଣା ସାଙ୍ଗ, ତାଙ୍କ କଥା, ସେ ପୁରୁଣା ଦିନ ଏ ମନକୁ ଆନ୍ଦୋଳିତ କରେ। ଏବେକା ପରି ଫୋନ୍ ବା ଇଣ୍ଟରନେଟ୍ର ସୁବିଧା ଥିଲେ ଆମେ କ'ଣ ଏମିତି ଆକସ୍ମାତ ଠିକଣା ହଜେଇ ଦେଇଥାନ୍ତେ? ମୋ ପାଟିରେ ହାତ ଦେଇ ସେ ମୋତେ ଭିଡ଼ି ଧରିଲା। ରହଲୋ, କେତେ ଗପୁଛୁ? ଆଗ ମୁଁ ତୋତେ ଟିକେ ଭଲ କରି ଆଖି ପୁରେଇ ଦେଖିନିଏ। ଗାଲକୁ ଚିପି ଦେଇ କହିଲା, ହେ ଭଗବାନ, କେତେ ଦିନ ପରେ ତୋତେ ଦେଖୁଛି, ବିଶ୍ୱାସ କରିହେଉନି। କେବେ ଭାବିନଥିଲି ତୋ ସହିତ ଏମିତି ପୁଣି ଥରେ ଅଚାନକ ଭେଟ ହୋଇଯିବ। ଅବିରତ ଭାବେ ତା ଖୁସିକୁ ସେ ଜାହିର କରୁଥାଏ। ତାର ସେ ପିଲାଳିଆମି ଯାଇନି। ତାକୁ ଦେଖି ମୋତେ ଖୁସି ହେଉଥାଏ। ମୋର ତା ବିଷୟରେ ତଥା ଅନ୍ୟ ସାଙ୍ଗମାନଙ୍କ କଥା ଜାଣିବାକୁ ବହୁତ ଇଚ୍ଛା ହେଉଥିଲା। ଆଉ ନିଜକୁ ରୋକିପାରିଲି ନାହିଁ। ଭିଡ଼ି ନେଲି ତା ହାତକୁ ସମସ୍ତଙ୍କ ଅଲକ୍ଷ୍ୟରେ ଟିକେ ଦୂରରେ ବସି କଥା ହେବା ପାଇଁ। ମୋର ପ୍ରଥମ ପ୍ରଶ୍ନ ତାକୁ ଥିଲା, ସମ୍ବିତ ବାବୁ ଆସିଛନ୍ତି? କାହାନ୍ତି? ଦେଖାଯାଉନାହାନ୍ତି ତ? ସେ ଏପଟ ସେପଟ ଚାହିଁ ମୋ ପାଟିରେ ହାତ ଦେଇ କହିଲା, ଚୁପ୍, ଏଠି ନୁହେଁ, ଚାଲ ସେପଟେ ଦୂରରେ ବସି କଥା ହେବା। କିଛି ସମୟ ପୂର୍ବରୁ ତା ମୁହଁରେ ଥିବା ଖୁସିର ଝଲକ ବଦଳରେ ମୋତେ ତା ଆଖିରେ ଦୁଇ ଟୋପା ଢଳ ଢଳ ଲୁହ ଦେଖାଗଲା। ମୁଁ ଆଶ୍ଚର୍ଯ୍ୟ ହେଲି, ଅନ୍ୟମନସ୍କ ବି ହୋଇଗଲି। ତାପସୀ ସମ୍ବିତକୁ ବିବାହ କରିନାହିଁ, ଏହା କିପରି ସମ୍ଭବ? ମୁଁ ଜାଣିଥିଲି ଯେଉଁ ତାପସୀକୁ ସେ ନିଜର ହୃଦୟ ଦେଇ ମନ ଦେଇ ଅତି ଆପଣାର ଭାବେ ଭଲ ପାଉଥିଲା ସମ୍ବିତକୁ, ସମ୍ବିତଙ୍କ ବିନା ସେ ରହିପାରିଲା କେମିତି? ସେତେବେଳେ ତାକୁ ବୁଝେଇଲେ, ବାରଣ କଲେ ବି ସେ ମାନୁନଥିଲା। ସମ୍ବିତ ତାପସୀକୁ ଦେଖା କରିବାକୁ ଆମ କଲେଜକୁ ଆସନ୍ତି। ସେମାନେ କଲେଜ ଟାଇମ୍ ଭିଡ଼ରେ ମୁଭି ଯାଆନ୍ତି, ପାର୍କ ଯାଆନ୍ତି। କେତେଥର ଆମ କଲେଜ ଗେଟ୍ ପାଖରେ ସେ ଦୁଇ ଜଣଙ୍କ ସହିତ ଆମେ ସାଙ୍ଗମାନେ ବି ଗୁପଚୁପ୍ ଖାଇବା କମ୍ପିଟିସନ୍ଟାକୁ ଉପଭୋଗ କରିଛୁ। କେଜାଣି କାହିଁକି ସେ ଦୁଇ ଜଣଙ୍କର ଖୁସି ଦେଖିଲେ ଭାରି ଭଲ ଲାଗେ, ପୁଣି ଭୟ ଲାଗେ ତାଙ୍କ ଅନ୍ଧାରୀ ଭବିଷ୍ୟତକୁ ନେଇ। ଏହି ଲୁଚାଛପା ସମ୍ପର୍କକୁ କ'ଣ ସତରେ ସେମାନେ ଲିଭେଇ ପାରିବେ? ଘର, ପରିବାର, ସମାଜ ସେମାନଙ୍କୁ କ'ଣ ସ୍ୱୀକୃତି ଦେବ? ଆମେ ତାର କିଛି ନିକଟତମ ବାନ୍ଧବୀ।
ତାକୁ ଏସବୁ ନ କରିବା ପାଇଁ କେତେ ଯେ ବାରଣ କରିଥିବୁ, ତାର ହିସାବ ନଥିବ। ସେତେବେଳେ ତାପସୀ ପ୍ରେମକୁ ନେଇ ଆମକୁ ଲମ୍ବା ଭାଷଣ ମାରେ। ଆରେ ଯା, ତମେ ଥରେ ପ୍ରେମରେ ପଡ଼ିଲେ ସିନା ଜାଣିବ ପ୍ରେମ କ'ଣ, କେମିତି ହୁଏ। ଏ ଗପ, ଉପନ୍ୟାସ, ବହି ପଢ଼ି, ଫିଲ୍ମ ଦେଖି କ'ଣ ପ୍ରେମକୁ ଅନୁଭବ କରି ହୁଏ? ଧେତ୍, ସେଗୁଡ଼ା ଖାଲି ମିଛ ଅଭିନୟ, କଳ୍ପନା। ପ୍ରେମ ଅତି ନିଜସ୍ୱ ବ୍ୟକ୍ତିଗତ ଅନୁଭୂତିଟେ। ଆରେ ବୁଝିଲ, ପ୍ରେମକୁ ନେଇ ସମସ୍ତଙ୍କର ଅନୁଭବ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ପ୍ରେମ କ'ଣ କେହି ଜାଣି ଜାଣି କରେ କି? ସେ ସେମିତି ମ ହଉ ହଉ ହେଇଯାଏ। ଆମେ ଏ ଭାବନା ଓ ଦର୍ଶନକୁ ବୁଝି ନ ପାରିଲେ ବି ତା ସାମ୍ନାରେ ଚୁପ୍ ରହୁ ରହିବାକୁ ପଡ଼େ। ନହେଲେ ତା ଯୁକ୍ତି, ତା ଭାଷଣ ଶୁଣି ଶୁଣି ମୁଣ୍ଡ ବିଗିଡ଼ି ଯିବାଟା ଥୟ। କେବେ କେବେ ଲିଜର ପିରିୟଡ଼ରେ ମୁଁ ତା ସହିତ ମନ୍ଦିର ଯାଇଛି। କ'ଣ ନା, ଆଜି ସମ୍ବିତଙ୍କର ଜନ୍ମଦିନ, ଆଜି ତାଙ୍କର ଇଣ୍ଟରଭ୍ୟୁ ଅଛି ତ କେବେ ଦେହ ଖରାପ ଅଛି, ଦୀପ ବସେଇବି, ଚାଲ ମୋ ସାଙ୍ଗରେ। ତାର ସେ ଦରଦୀ ମନର ଉଚ୍ଛୁଳା ଭଲ ପାଇବାକୁ ଦେଖି ତା କଥା ନୀରବରେ ମାନିଯାଇଛି। ତା ଦୁଃଖରେ ଦୁଃଖୀ ବି ହୋଇଛି। ସେତେବେଳେ ମନରେ ଅନେକ ଥର ପ୍ରଶ୍ନ ଉଠେ, ଭୟ ବି ଲାଗେ, ସମ୍ବିତ ନାମକ ଏ ପୁରୁଷଟା ସରଳ ବିଶ୍ୱାସୀ ତାପସୀର ପବିତ୍ର ମନକୁ ଭାଙ୍ଗିଦେବନି ତ? ଯଦି ସେମିତି ହୁଏ, ତାପସୀ କ'ଣ ସମ୍ବିତ ବିନା ବଞ୍ଚିପାରିବ? ସେତେବେଳେ ଆଉ ଆଗକୁ ଭାବି ହୁଏ ନା, ମୁଣ୍ଡ ଭାରି ହେଇଯାଏ। ପ୍ରତି ଝିଅଙ୍କ ପରି ତାର ମଧ୍ୟ ଅସୁମାରୀ ସ୍ୱପ୍ନ ଥିଲା ବିବାହକୁ ନେଇ। କଥା ଛଳରେ କେତେଥର କହିଥିଲା, ଗୋଟିଏ ଅଜଣା ପୁରୁଷ ସହ କେମିତି ସମ୍ପର୍କ ବାନ୍ଧି ସାରା ଜୀବନ ତା ସହିତ ଚଳିବ ତମେମାନେ କେବେ ଭାବିଛ? କୁହ ତ ଦେଖି। କାହା ସହିତ ସାରା ଜୀବନ କଟିବା ପୂର୍ବରୁ ତାକୁ ଭଲରେ ଜାଣିବା କ'ଣ ନିହାତି ଦରକାର ନୁହେଁ? ଉଭୟ ଉଭୟଙ୍କ ପସନ୍ଦ ନାପସନ୍ଦ, ଖାଇବା ପିନ୍ଧିବାର ରୁଚିକୁ ଜାଣିବା ସହିତ ପରସ୍ପରର ପରିବାର ବିଷୟରେ ପୂର୍ବରୁ ଜାଣିଥିଲେ ବୈବାହିକ ଜୀବନଟା ସରଳ ହୋଇଯିବ। ଜୀବନ ଗାଡ଼ିର ଚକଟା ସହଜରେ ଆଗକୁ ଗଡ଼ିପାରିବ ବୋଲି ମୋର ଧାରଣା। ମୋ ଭାବନାରେ ପୂର୍ଣ୍ଣଚ୍ଛେଦ ଟାଣି ତାପସୀ ଆସି ନିଶ୍ଚଳ ମୂର୍ତ୍ତିଟିଏ ପରି ସ୍ଥିର ହୋଇ ବସିଗଲା କିଛି ସମୟ। ତାପରେ କହିଲା, କେଉଁଠୁ ଆରମ୍ଭ କରିବି କହ? ବୁଝିଲୁ, ଅନେକ ଅସଫଳ ପ୍ରେମ କାହାଣୀରେ ମୋ କାହାଣୀ ବି ଯୋଡ଼ି ହୋଇଗଲା। ଆମ ଘରେ ସମ୍ବିତ ସହିତ ମୋର ସମ୍ପର୍କକୁ ସ୍ୱୀକାର କରେ ନାହିଁ। କାରଣ ସମ୍ବିତ ଚାକିରି କରିନଥିଲେ, ସିଭିଲ୍ ସର୍ଭିସ୍ ପାଇଁ ପ୍ରସ୍ତୁତ ହେଉଥିଲେ। ବାପା ତାଙ୍କ ସମ୍ମାନରେ ଆଞ୍ଚ ଆସିଲେ ଆତ୍ମହତ୍ୟା କରିବାର ଧମକ ଦେଲେ। ମୁଁ କିନ୍ତୁ ସେସବୁକୁ ଖାତିର ନ କରି ସମ୍ବିତକୁ ମନ୍ଦିର କିମ୍ବା କୋର୍ଟରେ ବାହା ହେବା ପାଇଁ ପ୍ରସ୍ତାବ ଦେଲି। ସେ କିନ୍ତୁ ଆମ ଦୁଇ ପରିବାରର ଇଚ୍ଛା ବିରୁଦ୍ଧରେ ଯାଇ ବାହା ହେବା ପାଇଁ ରାଜି ହେଲେନି। ସାମର୍ଥ୍ୟ ବି ନଥିଲା। ମୋତେ ବାପା ଠିକ୍ କରିଥିବା ପ୍ରସ୍ତାବରେ ବାହା ହୋଇଯିବାକୁ ବାଧ୍ୟ ହେଲି। ମୋର ତାଙ୍କ ଉପରୁ ବିଶ୍ୱାସ ତୁଟିଗଲା। ରାଗ ଆଉ ଅଭିମାନରେ ସବୁ ସମ୍ପର୍କ କାଟିଦେଲି। ବାପା ଠିକ୍ କରିଥିବା ରାଜେଶକୁ ମୁଁ ବାହା ହୋଇଗଲି। ବିଶ୍ୱାସ କର ନୀଳିମା, ରାଜେଶ ମୋତେ ଯଥେଷ୍ଟ ଶ୍ରଦ୍ଧା, ଭଲ ପାଇବା ଦେଇଛନ୍ତି। ମୁଁ ସମ୍ବିତକୁ ଭୁଲି ଯାଇଥିଲି ମୋର ପୁଣି ଥରେ ତାଙ୍କ ସହିତ ଦେଖା ନ ହେବା ପର୍ଯ୍ୟନ୍ତ। ମୁଁ ନୀରବରେ ତା କଥା ଖାଲି ଶୁଣୁଥିଲି। ସେ ଟିକେ ରହି ପୁଣି ଆରମ୍ଭ କଲା, ଏଇ କିଛି ମାସ ତଳେ ଦିଲ୍ଲୀରୁ ଭୁବନେଶ୍ୱର ଆସିଲା ବେଳେ ଏୟାରପୋର୍ଟରେ ହଠାତ୍ ସମ୍ବିତଙ୍କ ସହିତ ଦେଖା ହୋଇଗଲା। କେବେ ଭାବିନଥିଲି। ତାଙ୍କ ତପୁ ଡାକରେ ମୁଁ ପୁଣି ଫେରି ଚାହିଁଲି। ପାଟିର ଶବ୍ଦ ବାହାରକୁ ନ ବାହାରି ମୋ ଭିତରେ ରହିଗଲା। ଚାହିଁକି ଖୁସି ହୋଇପାରିଲିନି, ରାଗି ବି ପାରିଲିନି। ଆଶ୍ଚର୍ଯ୍ୟ ହେଲି ତାଙ୍କୁ ଦେଖି। ଇଏ କ'ଣ ସେଇ ସମ୍ବିତ, ଯିଏ ଖୁବ୍ ହସଖୁସିଆ, ଚଳଚଞ୍ଚଳ, ପ୍ରଗଳ୍ଭ, ସେ ଆଜି ଏମିତି ରୋଗୁଳ, ଦୁର୍ବଳ, ଶୁଖିଲା ଶୁଖିଲା ଦିଶୁଛନ୍ତି? ଚେହେରାର ଉଦାସୀନତାକୁ ଦେଖି କିଛି ଭାବିପାରୁନଥିଲି। ମୋ ଭାବନାରେ ବାଧା ପକାଇ ସେ କହିଲେ, ଏକା ଆସିଛୁ? ରାଜେଶ ବାବୁ ଆସିନାହାନ୍ତି ତୋ ସାଙ୍ଗରେ? ମୁଁ ନୁହେଁ। ମୋ ଭିତରେ ଥିବା ଅଭିମାନ ବାହାରି ପଡ଼ିଲା। କାଇଁ, ମୁଁ କ'ଣ ଏକା ଯାଇ ଆସିପାରିବିନି? ତମେ ତ ପୁଣି ଏକା ଆସିଛ। ସେ ହସିଲେ, ଏକ ଛୋଟ ହସ। କହିଲେ, ଆରେ ମୁଁ ତ ସବୁଦିନ ଏକା। ମୋ ପାଟିରୁ ଅଚାନକ ବାହାରି ପଡ଼ିଲା, ମାନେ? ସେ କହିଲେ, ଛାଡ଼ ସେ କଥା, ଭଲ ହେଲା ତୋ ସହିତ ଜୀବନର ଶେଷ ପାହାଚରେ ଦେଖା ହୋଇଗଲା। କିଛି ଭାବିବୁନି ମନରେ। ଗୋଟେ କଥା ତୋତେ କହିବି, ଭୁଲ ବୁଝିବୁ ନାହିଁ। ସତ କହିଲୁ, ପ୍ରେମର ପରିଭାଷା କ'ଣ କେବେ ବଦଳେ? ପ୍ରେମ ତ ଶାଶ୍ୱତ, ଚିରନ୍ତନ, ଅମର। ପ୍ରେମ କେବେ ମରେ ନାହିଁ କି ସରେ ନାହିଁ। ହୃଦୟର ନିବୁଜ କୋଠରୀରେ ସେ ଦଗଦଗ ହୋଇ ଜଳି ବାଟ କଢ଼େଇନିଏ ଆଗକୁ, ଠିକ୍ ଦୂର ସମୁଦ୍ରର ବତିଘରଟେ ପରି। ପ୍ରେମ ମିଳନରେ ଯେତିକି ସୁନ୍ଦର, ବିଚ୍ଛେଦରେ ତା'ଠାରୁ ଅଧିକ ମଧୁର। ଭାଗ୍ୟର ବିଡ଼ମ୍ବନା, ତୋତେ ନିଜର କରି ପାରିଲିନି, ପର କେତେବେଳେ କରିନି। ମୋ ମନ ଭିତରେ ତୁ ଦେବୀଟେ ହୋଇ ଆସନ ଜମେଇ ବସିଛୁ, ସଫଳତା ପାଇଁ ପ୍ରେରଣା ଦେଇଛୁ। ତୁ ଯାହା ସ୍ୱପ୍ନ ଦେଖେଇଥିଲୁ, ମୁଁ ଅନ୍ଧ ଭାବରେ ଅଣନିଶ୍ୱାସୀ ହୋଇ ତାକୁ ପୂରଣ କରିବାକୁ ଚେଷ୍ଟା କରିଚାଲିଛି। ସେଦିନ ପରି ମୁଁ ତୋତେ ଆଜି ବି ଠିକ୍ ସେତିକି ଭଲ ପାଏ, ଶ୍ରଦ୍ଧା କରେ, ସମ୍ମାନ ଦିଏ। ଶେଷ ଅନୁରୋଧ, ମୋତେ ଥରେ ବୁଝିବାକୁ ଚେଷ୍ଟା କରିବୁ ଆଉ କ୍ଷମା କରିଦେବୁ। ମୋ ମନର ଅବ୍ୟକ୍ତ ବେଦନାକୁ ତୋ ନିକଟରେ ପ୍ରକାଶ କରିଦେଲା ପରେ ମୁଁ ଏବେ ଶାନ୍ତିରେ ଶେଷ ନିଶ୍ୱାସ ନେଇପାରିବି। ମୁଁ ସମ୍ବିତଙ୍କର କିଛି କଥା ବୁଝୁଥିଲି, ଆଉ କିଛି କଥା ବୁଝିପାରୁନଥିଲି। ଭାବୁଥିଲି, ଏତେ ବର୍ଷ ଯାଏଁ ଦେଖା ହୋଇନଥିଲା ଠିକ୍ ଥିଲା। ଭଗବାନଙ୍କର କ'ଣ ଉଦ୍ଦେଶ୍ୟ? ଏମିତି କାହିଁକି ଦେଖାହେଲା? ତଥାପି ତାଙ୍କୁ ଚାହିଁଲି, ଆଖିର ଲୁହକୁ ଆଖି ଭିତରେ ଚାପି ଦେଇ। ଆରେ ବୋକି, ବୁଝିପାରୁନୁ ନା କ'ଣ? ମୋତେ ଲଙ୍ଗସ୍ କ୍ୟାନ୍ସର, ଏବେ ଶେଷ ଅବସ୍ଥା। ମୁଁ ଅଳ୍ପ ଦିନର ଅତିଥି। ତତେ ଥରେ ଦେଖା କରିବାର ଯେଉଁ ଇଚ୍ଛା ଥିଲା, ତାହା ଭଗବାନ ପୂରଣ କରିଦେଲେ। ଆଉ କିଛି ଦୁଃଖ ନାହିଁ। ଯଦି କିଛି ନ ଭାବୁ, ମୋତେ ତ ନମ୍ବର ଦେ, ମୁଁ ମଝିରେ ମଝିରେ କଥା ହେବି। ମୋର ରାଗ ଅଭିମାନ ସବୁ ପାଣି ଫୋଟକା ପରି ମିଳେଇ ଯାଇଥିଲା। ମୁଁ ବିନା ଦ୍ୱିଧାରେ ସମ୍ବିତଙ୍କ ଛାତିରେ ମୁଣ୍ଡ ଗୁଞ୍ଜି ଦେଇ ଜୋରରେ କାନ୍ଦିଲି। ସେ ମୋତେ ଉଠେଇ ନେଇ କହିଲେ, ଆରେ ତୁ ଛୁଆଙ୍କ ପରି କ'ଣ ହେଉଛୁ? ତୁ ମୋତେ ହସି ହସି ବିଦାୟ ଦେବୁ। ତୁ ହସିଲେ ମୋତେ ଶକ୍ତି ମିଳିବ। ତୁ କାନ୍ଦିଲେ ମୁଁ ଦୁର୍ବଳ ହେଇଯିବି। ତୁ କ'ଣ ମୋତେ ଦୁର୍ବଳ କହିଦେବା ପାଇଁ ଚାହୁଁ? ମୁଁ କିଛି ନ କହି ମୋ ନମ୍ବର ଦେଲି। ମୁଁ ଜାଣିନଥିଲି ସେଦିନ ସେଇଟା ସମ୍ବିତଙ୍କ ସହିତ ମୋର ଶେଷ ଦେଖା ଆଉ ଶେଷ କଥା ହେବ ବୋଲି। ତାର ମାତ୍ର 2 ସପ୍ତାହ ପରେ ହସ୍ପିଟାଲରୁ ହିଁ ମୋ ନମ୍ବରରୁ କଲ୍ ଆସିଲା, ସମ୍ବିତ ଚାଲିଗଲେ। ମୁଁ ଦୃଢ଼ମନା ହୋଇ ଯାଇପାରିଲି ନାହିଁ ତାଙ୍କୁ ଶେଷ ବିଦାୟ ଦେବାକୁ। ମୋର ସେତିକି ଶକ୍ତି ନଥିଲା ସେ ମୁହୂର୍ତ୍ତକୁ ସମ୍ମୁଖୀନ ହେବା ପାଇଁ। ତୁ କହ, ମୁଁ ସେଠି ନିଜକୁ କ'ଣ ସମ୍ଭାଳି ପାଇଥାନ୍ତି? ତାପସ୍ୟା ଆଉ କିଛି କହିପାରୁନଥିଲା। ମୋର ଶୁଣିବାକୁ ବି ଧୈର୍ଯ୍ୟ ନଥିଲା। ମୁଁ ତାକୁ ନିଜ ବାହୁ ବନ୍ଧନୀ ଭିତରେ ଜୋରରେ ଭିଡ଼ି ଧରିଲି। ଆମ ଦୁଇ ଜଣଙ୍କ ଆଖିରୁ